Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 8 ନଭେମ୍ବର 2020ର, ତୁମର 8 ନଭେମ୍ବର 2020ର ବ୍ୟାଚ୍ ୱାନ୍ର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଟପ୍ 5 ହେଲା, ମାନେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି କୋଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ତୁମର ବ୍ୟାଚ୍ ୱାନ୍ ପରେ ପରେ ଆମେ ବ୍ୟାଚ୍ ଟୁ ଏବଂ ବ୍ୟାଚ୍ ଥ୍ରୀର ମଧ୍ୟ ତୁମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିଟେଲ୍ ଭାବରେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ଦେଖନ୍ତୁ, ତୁମର ପ୍ରଥମ କୋଶ୍ଚିନ୍, ଯାହାକି ପ୍ରଥମ ସିଫ୍ଟ ବା ଫାର୍ଷ୍ଟ ସିଫ୍ଟର କ'ଣ ଅଛି? Which of the following human activities results in the increase in soil salinity? ମାନବର ନିମ୍ନଲିଖିତ କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟରୁ କେଉଁଟି ମୃତ୍ତିକାର ଲବଣତା ବୃଦ୍ଧି କରେ? ଦେଖନ୍ତୁ, ଆମ ମନୁଷ୍ୟ ଦ୍ୱାରା, ମନୁଷ୍ୟ ବା ମାନବ ବା ହ୍ୟୁମାନ୍, ଆମର ହ୍ୟୁମାନ୍ ଦ୍ୱାରା, ମଣିଷ ଦ୍ୱାରା ବହୁତ ଗୁଡ଼ିଏ ଆକ୍ଟିଭିଟି ବା କାର୍ଯ୍ୟକଳାପ ହେଉଛି। ସେଇ କାର୍ଯ୍ୟକଳାପ ଗୁଡ଼ିକ ଭିତରୁ କେଉଁ କାର୍ଯ୍ୟକଳାପଟି ଆମ ସଏଲରେ, ମାଟିରେ ସାଲିନିଟି ହେଲା, ସାଲିନିଟି ମାନେ ମାଟିରେ ଲବଣତ୍ୱ ଅଂଶକୁ ବୃଦ୍ଧି କରିଥାଏ? ମଣିଷର କେଉଁ କାର୍ଯ୍ୟକଳାପଟି ମୃତ୍ତିକାରେ ଲବଣତ୍ୱ ଅଂଶ ବୃଦ୍ଧି କରିଥାଏ? ଦେଖନ୍ତୁ, ଆମ ମଣିଷ ଦ୍ୱାରା ବହୁତ ଆକ୍ଟିଭିଟି ହେଉଛି, କିନ୍ତୁ ଯେତେବେଳେ ଆମେ ଆମ କ୍ରପ୍ରେ ବା ଶସ୍ୟରେ ଆମେ ଅତ୍ୟଧିକ କ'ଣ କରିବା? ଜଳସେଚନ କରିବା, ଅତ୍ୟଧିକ କ'ଣ କରିବା? ଜଳସେଚନ ବା ଇରିଗେସନ୍ କରିବା, ସେତେବେଳେ କ'ଣ ହୁଏ? ମୃତ୍ତିକାରେ ଆମର ଯେଉଁ ଲବଣ ଅଂଶ ବୃଦ୍ଧି ଘଟେ। ଅତ୍ୟଧିକ ଜଳସେଚନ କରି ତାକୁ ଷ୍ଟୋର୍ କରିକି ରଖିବା ହେଲା, ଆମର ଜମି ବା ଆମର ଯେଉଁ ଚାଷ ଜମି ଅଛି ବା ଫସଲ ଯେଉଁଠାରେ ଆମର ଉତ୍ପାଦିତ ହୁଏ, ସେଇ ଜମିରେ ଯେତେବେଳେ ଆମେ ଓଭର ଇରିଗେସନ୍ କରିବା, ଅତ୍ୟଧିକ ଜଳସେଚନ କରିବା, ଜଳକୁ ଆମେ ସଂରକ୍ଷିତ କରି ରଖିବା, ସେତେବେଳେ ଆମ ଯେଉଁ ଜମିରେ କ'ଣ ହୁଏ ମେନଲି ବା ଆମର ଚାଷ ଜମିରେ ମେନଲି ସଏଲ୍ ସାଲିନିଟି ବଢ଼ିଥାଏ। ସଏଲ୍ ସାଲିନିଟି ବଢ଼ିଥାଏ, ତା ଅର୍ଥ ଜମିର ଲବଣତ୍ୱ ବୃଦ୍ଧି ଘଟେ, ମୃତ୍ତିକାରେ ଲବଣତ୍ୱ ବୃଦ୍ଧି ଘଟେ। ଅପସନ୍ ପଢ଼ନ୍ତୁ। ଡିଜର୍ଟିଫିକେସନ୍ ଅଫ୍ ଲ୍ୟାଣ୍ଡ, ଇଏ ବିଲକୁଲ ବି ହେବ ନାହିଁ, କାହିଁକି ନା କହିଅଛି ଜମିର ମରୁସ୍ତରୀକରଣ। ଜମିକୁ ଯଦି ଆମେ ମରୁଭୂମି କରି ରଖିଦେବା, ଦେନ୍ ଜମିରେ କ'ଣ ଆମର ଚାଷ ହେବ କି? ବିଲକୁଲ ହେବନି। Okay, over cultivation of crop, ଫସଲର ଅଧିକ ଚାଷ। ଯଦି ଆମେ ବାର ବାର ବାରମ୍ବାର ଫସଲ ଚାଷ କରିବା ୱାନ୍ ବାଇ ୱାନ୍, ଦେନ୍ ଆମ ସଏଲ୍ର କ'ଣ କମିଯିବ ନା ସଏଲ୍ର ସାଲିନିଟି କମିଯିବ, ତା ସହିତ ହ୍ୟୁମସ୍ ମଧ୍ୟ କମିବ। ତେଣୁ ଆମକୁ ଗ୍ୟାପ୍ ଦେବାକୁ ପଡ଼ିବ ହେଲା, ଆମକୁ ଓଭର କଲ୍ଟିଭେସନ୍ ଅଫ୍ କ୍ରପ୍ କରିବାକୁ ପଡ଼ିବ ନାହିଁ, ଯାକେ ଆମେ କରିବା ଉଚିତ ନାହିଁ ମଧ୍ୟ। Okay, unrestricted grazing of land. ଯଦି ଆମର ଚାଷ ଜମିକୁ ଆମେ କ'ଣ କରିବା ନା ଓଭର ଗ୍ରେଜିଂ, ଯେଉଁ କ'ଣ କରିବା, ଓଭର ଗ୍ରେଜିଂ କରିବା ମାନେ ଅତ୍ୟଧିକ ଚାରଣ କରିବା। ପଶୁକୁ ଆମେ କ'ଣ କରିବା? ଯେଉଁ ଗାଈ ଗୋରୁ ରହିଲେ ସେମାନଙ୍କୁ ଆମେ କ'ଣ କରିବା? ସେଠାରେ ଚରିବା ପାଇଁ ଛାଡ଼ିଦେବା ହେଲା, ଅନରେଷ୍ଟ୍ରିକ୍ଟେଡ୍ ହେଲା, ସେମାନଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ଦେବା ନାହିଁ। ଆମେ ବାର ବାର କ'ଣ କରିବା? ଗାଈ ଗୋରୁ ଆମେ କ'ଣ କରିବା? ଖୁଆଇବା। ଆମର ଯେଉଁ ଥିବ, ଯେଉଁ ଶସ୍ୟ ଗୁଡ଼ିକ ଥିବ ନା, ବା ଆମ ଚାଷ ଜମିରେ ଯେଉଁ ଘାସ ଉଠିଥିବ, ଯାହା ବି ଉଠିଥିବ, ତାକୁ ଯଦି ଆମେ ଖୁଆଇବା, ଦେନ୍ ଆମର କ'ଣ ବଢ଼ିବ? ସାଲିନିଟି ବଢ଼ିବ? ବିଲକୁଲ ବଢ଼ିବନି ହେଲା, ବିଲକୁଲ ବଢ଼ିବ ନାହିଁ। ଆରେ ତା ସହିତ କିଛି ସମ୍ପର୍କ ହିଁ ନାହିଁ, ଚାରଣ କରିବା ସହିତ ଆମର କିଛି ସମ୍ପର୍କ ନାହିଁ। ଓଭର ଇରିଗେସନ୍ ଅଫ୍ କ୍ରପ୍, ଫସଲର ଅଧିକ ଜଳସେଚନ, ଇଏ ହେଇଯିବ ରାଇଟ୍ ଆନ୍ସର୍। ଇଏ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଥିପାଇଁ ଟିକେ ଅଧିକା ଏକ୍ସପ୍ଲେନ୍ କଲି ହେଲା। ଅଧିକା ଯେଉଁ ଏକ୍ସପ୍ଲେନ୍ କରିବାର ଗୋଟେ କାରଣ ହେଉଛି କାହିଁକିନା ଇଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତୁମ ପରୀକ୍ଷାରେ ଆସିପାରେ। ଯେତେବେଳେ ଆମେ ଓଭର ଇରିଗେସନ୍ କରିବା, ଫସଲରେ ଅଧିକ ଜଳସେଚନ କରିବା, ସେତେବେଳେ କ'ଣ ହେବ? ମୃତ୍ତିକାରେ ଲବଣତ୍ୱ ବୃଦ୍ଧି ଘଟିବ ବା ସଏଲ୍ ସାଲିନିଟି ଆମର ଇନକ୍ରିଜ୍ ହେବ। ଓକେ, ତାପରେ ଦେଖିବା ଆମର next question. A definition by Gilchrist says an organization, group of citizens who profess or share the same political view and who by acting as a political unit try to control the government. Which of the following group is being defined here? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍ ହେଲା, ପୁରା ଇଜି କ୍ୱେଶ୍ଚିନ୍। କାହିଁକି ଇଜି ତୁମେ ଜାଣିପାରିବ ଯେତେବେଳେ ଓଡ଼ିଆରେ ପଢ଼ିବ। ଦେଖନ୍ତୁ, ଗିଲକ୍ରିଷ୍ଟଙ୍କ ଦ୍ୱାରା ଏକ ବ୍ୟାଖ୍ୟା କୁହେ ଯେ ନାଗରିକମାନଙ୍କର ଏକ ସଂଗଠିତ ଗୋଷ୍ଠୀ ଯେଉଁଠାରେ ସମାନ ରାଜନୈତିକ ଦୃଷ୍ଟିକୋଣ ଅଂଶୀଦାର ହୁଅନ୍ତି କିମ୍ବା ରାଜନୈତିକ ଏକକ ଭାବରେ କାର୍ଯ୍ୟ କରନ୍ତି। ସେମାନେ ସରକାରଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ନିମ୍ନଲିଖିତ ଗୋଷ୍ଠୀମାନଙ୍କ ମଧ୍ୟରୁ କାହା ପାଇଁ ଏହି ବ୍ୟାଖ୍ୟା କରାଯାଇଛି? ଦେଖନ୍ତୁ, ଆମର ଗିଲକ୍ରିଷ୍ଟ କ'ଣ କହିଥିଲେ? ଗିଲକ୍ରିଷ୍ଟ କହିଥିଲେ ଆମର ସିଟିଜେନ୍ ମାନଙ୍କର ହେଲା, ବୁଝିବାକୁ ଟ୍ରାଏ କର ହେଲା, ମୁଁ କ'ଣ କହିବାକୁ ଚାହୁଁଛି। ଆମର ସିଟିଜେନ୍ସ ମାନଙ୍କର ବା ନାଗରିକମାନଙ୍କର ଗୋଟିଏ ଏମିତି ଗ୍ରୁପ୍ ଅଛି, ଯେଉଁ ଗ୍ରୁପ୍ରେ ପଲିଟିକାଲ ଡିସ୍କସନ୍ ହୁଏ ହେଲା। ଆମର ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି ବିଷୟରେ ଡିସ୍କସନ୍ ହୁଏ, ବିଜେପି, ବିଜେଡ଼ି, କଂଗ୍ରେସ ହେଲା।
ଆମର ଆମ୍ ଆଦମୀ ପାର୍ଟି। ତ ଯେତେ ପାର୍ଟି ଅଛି, ସବୁ ପଲିଟିକାଲ ପାର୍ଟି ବିଷୟରେ ଡିସ୍କସନ୍ ହୁଏ। କ'ଣ ନା ନାଗରିକମାନଙ୍କର ଗୋଟିଏ ଗ୍ରୁପ୍ ଆଉ ସେମାନଙ୍କର ସମାନ ଚିନ୍ତାଧାରା ଥାଏ। ମନେକର ଏମିତି ଗୋଟେ ଗ୍ରୁପ୍, ଯେଉଁ ଗ୍ରୁପ୍ରେ କେବଳ ବିଜେଡ଼ିର ମେମ୍ବର ଥିବେ ଆଉ ସେମାନଙ୍କ ଚିନ୍ତାଧାରା କ'ଣ ଥିବ? କେବଳ ବିଜେଡ଼ିର ଆଇଡ଼ିଓଲୋଜି ଥିବ। ଓକେ, ସେଇ ଟାଇପ୍ର। ଆଉ ସେମାନେ ବିଜେଡ଼ି ସରକାର ପାଇଁ କାମ କରୁଥିବେ, ମାନେ ସେମାନେ କ'ଣ ପଲିଟିକାଲ ୟୁନିଟ୍ ଦେଖାଉଥିବେ। ବୁଝିହେଲା? ମାନେ ଗୋଟିଏ ରାଜନୈତିକ ଦଳକୁ ସେମାନେ ସପୋର୍ଟ କରୁଥିବେ ଆଉ ସେମାନଙ୍କ ଭିତରେ ଏକତା ଥିବ ଆଉ ସେମାନଙ୍କ ଭିତରେ ରାଜନୈତିକ ଚିନ୍ତାଧାରା ଥିବ, ହେଲା। ଆଉ ସେମାନଙ୍କର ଗୋଟେ ଗ୍ରୁପ୍ ଥିବ, ତାକୁ ଆମେ କ'ଣ କହିବା? ମାନେ ସେ କେଉଁ ଟାଇପ୍ର ଗ୍ରୁପ୍? ଆମର ପ୍ରେସର ଗ୍ରୁପ୍, ଯେଉଁ interest group, political group or party, social group. ଓଡ଼ିଆରେ ପଢ଼ନ୍ତୁ: ଚାପ ଗୋଷ୍ଠୀ, ଆଗ୍ରହ ଗୋଷ୍ଠୀ, ରାଜନୈତିକ ଗୋଷ୍ଠୀ ବା ଦଳ, ସାମାଜିକ ଗୋଷ୍ଠୀ। ତୁମେ ଇଜିଲି କହିପାରିବ, ସାରେ, ଏମିତି ଏକ ପଲିଟିକାଲ ଦଳ, ଏମିତି ଏକ ଗ୍ରୁପ୍ ଯେଉଁ ଗ୍ରୁପ୍ରେ ଆମର ପଲିଟିକାଲ ଆକ୍ଟିଭିଟି ସବୁ ଡିସ୍କସନ୍ କରାଯାଉଛି ଆଉ ଗୋଟେ ୟୁନିଟି ରହୁଛି, ଏକତା ରହୁଛି, କ'ଣ ନା ଗୋଟିଏ ପଲିଟିକାଲ ପାର୍ଟିକୁ ସପୋର୍ଟ କରିବା ପାଇଁ, ତାକୁ ଆମେ କ'ଣ କହିବା? ପଲିଟିକାଲ ପାର୍ଟି କହିବା, ନହେଲେ ପଲିଟିକାଲ ଗ୍ରୁପ୍ କହିବା। ଓକେ, ବିଜେପିର ଯେଉଁ ଗ୍ରୁପ୍ ଥିବ, ବିଜେପି ସରକାରଙ୍କ ଯେଉଁ ଗ୍ରୁପ୍ ଥିବ, ତାଙ୍କର କେବଳ ଆଇଡ଼ିଓଲୋଜି କ'ଣ ଥିବ? ବିଜେପିର ଆଇଡ଼ିଓଲୋଜି ଥିବ ଆଉ ସମସ୍ତଙ୍କ ଭିତରେ ୟୁନିଟି ଥିବ ଆଉ ସମସ୍ତେ ବିଜେପିକୁ ସପୋର୍ଟ କରୁଥିବେ, ହେଲା, ସମର୍ଥନ ଜଣାଉଥିବେ। ସେଭଳି ବିଜେଡ଼ି ହେଲା, ବିଜେଡ଼ି ବାଲାଙ୍କର ତାଙ୍କର ମଧ୍ୟ ସେମ୍ ଥିବ, କଂଗ୍ରେସ ବାଲାଙ୍କର ତାଙ୍କର ମଧ୍ୟ ସେମ୍ ଥିବ। ଓକେ, ତ ୟାକୁ ଆମର କ'ଣ କୁହାଯାଏ? ପଲିଟିକାଲ ଗ୍ରୁପ୍ ବା ପଲିଟିକାଲ ପାର୍ଟି କୁହାଯାଏ। ଦେଖନ୍ତୁ, ଏଠାରେ ଗୋଟେ ୱାର୍ଡ଼ ମେନସନ୍ ହେଇଛି, pressure group. Very very important ହେଲା, ଭେରି ଇମ୍ପୋର୍ଟାଣ୍ଟ। ପ୍ରେସର ଗ୍ରୁପ୍ କ'ଣ? ଦେଖନ୍ତୁ, ପ୍ରେସର ଗ୍ରୁପ୍ କ'ଣ ଆକ୍ଚୁଆଲି? ଆନ୍ ଇଣ୍ଟରେଷ୍ଟ, ମାନେ ପ୍ରେସର ଗ୍ରୁପ୍ ଆମର କ'ଣ କରେ? ମାନେ ମେନଲି ଯେଉଁ ଜିନିଷଟା କରେ, ଆନ୍ ଇଣ୍ଟରେଷ୍ଟ ଗ୍ରୁପ୍ ହେଲା, ଏ ହେଉଛି ଗୋଟେ interest group or organize to influence public and especially government policy, but not to elect candidates to office. Okay, ଦେଖନ୍ତୁ, ପ୍ରେସର ଗ୍ରୁପ୍ ମେନଲି ଆମର କ'ଣ କରେ? ଏମିତି ଏକ ଗ୍ରୁପ୍ ଯିଏ କ'ଣ କରେ, ଆମର ସରକାର ତ ତିଆରି କରିପାରେନି, କିନ୍ତୁ ସରକାର ଉପରେ ଚାପ ପକାଏ, ସରକାର ଉପରେ ଚାପ ପକାଏ। ସିଏ ମେନଲି ଏକ୍ଜିକ୍ୟୁଟିଭ୍ ହେଲା, ଆମ ଯେଉଁ ସରକାର କ'ଣ ହେଇଥିବ ନା ମାନେ ୱିନ୍ କରିଥିବ ବା ସିଏ ଇଲେକ୍ସନ୍ କଣ୍ଟେଷ୍ଟ କରି ଜିତିଥିବ, ହେଲା, ଆଉ ସେଇ ସରକାରକୁ ସେ କ'ଣ କରିବ? ଚାପ ପକାଇବ। ଲେଜିସ୍ଲେଟିଭ୍, ଦେଖନ୍ତୁ, ଆମ ଯେଉଁ ଲେଜିସ୍ଲେଚର ଅଛି, ହେଲା, ସେଇ ଲେଜିସ୍ଲେଚର ବା ଆମର ଲେଜିସ୍ଲେଟିଭ୍, ଏହା ଉପରେ ମଧ୍ୟ ସେ ଚାପ ପକାଏ। କ୍ଲିଅର? ମାନେ ନୂଆ ନୂଆ ନିୟମ ତିଆରି କରିବା ପାଇଁ ତାପରେ ସେ କ'ଣ କରେ? ଚାପ ପକାଇଥାଏ। ପ୍ରେସର ଗ୍ରୁପ୍ର କାମ ହେଲା ଗଭର୍ଣ୍ଣମେଣ୍ଟକୁ ସେ କ'ଣ କରିବ? ବାର ବାର ଚାପ ପକାଇବ। ସେ ହେଉଛି ପ୍ରେସର ଗ୍ରୁପ୍। ତ ଏହାର କିଛି କାମ ନାହିଁ ଜାଗାରେ। ତୁମର ରାଇଟ୍ ଆନ୍ସର ହେବ political group or political party. ଏଇ ପ୍ରେସର ଗ୍ରୁପ୍ ରିଲେଟେଡ୍ ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ମଧ୍ୟ ଆସିଯାଏ। ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Under the Open Basic Education Program, the minimum grade equivalent that a students can enroll for is dash. ଦେଖନ୍ତୁ, ସେ କହୁଛି ଯେ ମୁକ୍ତ ବେସିକ ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜଣେ ଛାତ୍ର ସର୍ବନିମ୍ନ ଏହି ଶ୍ରେଣୀରେ ନାମ ଲେଖାଇ ପାରିବ। ଆମର ଓପନ୍ ବେସିକ୍ ଏଜୁକେସନ୍ ପ୍ରୋଗ୍ରାମ ଅନୁସାରେ ଗୋଟିଏ ପିଲା ମିନିମମ୍ କେଉଁ କ୍ଲାସ୍ରେ ନାମ ଲେଖାଇ ପାରିବ? ମିନିମମ୍ ଗ୍ରେଡ୍ କ'ଣ? ମିନିମମ୍ ଗ୍ରେଡ୍ ହେଉଛି 3 ହେଲା। ମିନିମମ୍ 3 କ୍ଲାସ୍ରେ ସେ ନାମ ଲେଖାଇ ପାରିବ। 3 ଗ୍ରେଡ଼୍ରେ ଆମର ନାମ ଲେଖାଇ ପାରିବ ଓପନ୍ ବେସିକ୍ ଏଜୁକେସନ୍ ପ୍ରୋଗ୍ରାମ ଅନୁସାରେ। ଓକେ, ଇଏ ଟିକେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପୁରାପୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ତେଣୁ ମୋତେ ଲାଗିଲା ଯେ ଏଇ ସିଫ୍ଟର କୋଶ୍ଚିନ୍ ସବୁ ଆଲୋଚନା କରିବା ଦରକାର, ଯାହାଦ୍ୱାରା ପିଲାମାନଙ୍କୁ ପରୀକ୍ଷାରେ ଟିକେ ହେଲ୍ପ ହେଇପାରିବ। ଓକେ, ଆଉ ତୁମର ଅଲଗା ସିଫ୍ଟର କୋଶ୍ଚିନ୍ ଗୁଡ଼ିକ ଇଜି ଅଛି। ଦେଖନ୍ତୁ next, one of the main feature of the British policy on education was its dash. ଶିକ୍ଷା ସମ୍ବନ୍ଧୀୟ ବ୍ରିଟିଶ ନୀତିର ଏହା ଏକ ମୁଖ୍ୟ ବୈଶିଷ୍ଟ୍ୟ ଥିଲା। British policy on education, British policy on ଏଜୁକେସନ୍ର ଆମର ମେନ୍ ଫିଚର କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଆମର ବୈଶିଷ୍ଟ୍ୟ କ'ଣ? ଦେଖନ୍ତୁ, ଆମର ମେନ୍ ଫିଚର କହିପାରିବ, ଯେଉଁ ମୁଖ୍ୟ ଗୁଣ କହିପାରିବ, ମୁଖ୍ୟ ବୈଶିଷ୍ଟ୍ୟ କହିପାରିବ। ତ ବ୍ରିଟିଶ ପଲିସି ଅନ୍ ଏଜୁକେସନ୍ର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ସୋସିଆଲିଷ୍ଟ ଆପ୍ରୋଚ୍, ଇଏ ତୁମର ରଙ୍ଗ ହେଲା। ସମାଜବାଦୀ ଉପାଗମ ବିଲକୁଲ ହେବ ନାହିଁ। ଅପୱାର୍ଡ ଫିଲ୍ଟ୍ରେସନ୍ ଥିଓରି, ଇଏ ମଧ୍ୟ ହେବ ନାହିଁ। ତୁମର ଉର୍ଦ୍ଧ୍ୱାଭିମୁଖୀ ଚୟନ ସିଦ୍ଧାନ୍ତ ପୁରା ରଙ୍ଗ ଆନ୍ସର୍। ତାପରେ ଏଲିଟିଷ୍ଟ ଆପ୍ରୋଚ୍, ଇଏ ମଧ୍ୟ ରଙ୍ଗ ହେଲା। ସମ୍ଭ୍ରାନ୍ତ ବର୍ଗ ଉପାଗମ, ଇଏ ମଧ୍ୟ ରଙ୍ଗ। ତୁମର ବ୍ରିଟିଶ ପଲିସି ଅନ୍ ଏଜୁକେସନ୍ର ଆମର ମେନ୍ ଫିଚର କ'ଣ ଥିଲା ନା ମେନ୍ ଫିଚର ଥିଲା ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି, ଯାହାକୁ ଆମର କ'ଣ କୁହାଯାଏ? ନିମ୍ନାଭିମୁଖୀ ଚୟନ ସିଦ୍ଧାନ୍ତ କୁହାଯାଏ। ଏଇ ଯେଉଁ ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି ଆକ୍ଚୁଆଲି କ'ଣ? ୟାକୁ ଦେଇଥିଲେ କିଏ? ୟାକୁ ଦେଇଥିଲେ ଆମର, ଦେଖନ୍ତୁ, ୟାକୁ ଦେଇଥିଲେ ମାକାୱେଲ୍, ହେଲା, ମାକୱେଲ୍ ଦେଇଥିଲେ, ହେଲା, ସିଏ କହିଥିଲେ ଯେ ପିଲାମାନଙ୍କୁ ପ୍ରଥମେ ଆମେ ସ୍ମଲ୍ ଗ୍ରୁପରେ, ହେଲା, ପିଲାମାନଙ୍କୁ ଛୋଟ ଛୋଟ ଗ୍ରୁପରେ ଶିକ୍ଷା ଦେବା ଆଉ କମ୍ ପିଲାକୁ ଶିକ୍ଷା ଦେବା। ତାପରେ ଆମର ବହୁତ ଗୁଡ଼ିଏ ଛୋଟ ଛୋଟ ଗ୍ରୁପ୍ ହେଇଯିବ ଆଉ ସବୁ ଛୋଟ ଗ୍ରୁପକୁ ମିଶେଇକି ଆମେ ବହୁତ ବଡ଼ ଗ୍ରୁପ୍ ଗୋଟେ ବନେଇଦେବା, ପୁରା ବିଗ୍ ହେଲା, ବହୁତ ବଡ଼ ଗ୍ରୁପ୍ ଗୋଟେ ବନେଇଦେବା ଆଉ ସେଇ ଗ୍ରୁପରେ ପୁଣି ସେମାନଙ୍କୁ ଶିକ୍ଷା ଦେବା। ୟାକୁ ଆମର ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି କୁହାଯାଉଥିଲା। ଆମର ବ୍ରିଟିଶ ଏଜୁକେସନ୍ ପଲିସି ବା ବ୍ରିଟିଶ ପଲିସି ଅନ୍ ଏଜୁକେସନ୍ର ମେନ୍ ଫିଚର ବା ମୁଖ୍ୟ ବୈଶିଷ୍ଟ୍ୟ ଏହା ଥିଲା। ଓକେ, ବୁଝିଲା ନା? ନିଶ୍ଚୟ ଭାବରେ ବୁଝିପାରିଥିବେ। ତୁମକୁ ଏଠାରେ ମନେ ରଖିବାକୁ ହେବ ଯେ ବ୍ରିଟିଶ ପଲିସି ଅନ୍ ଏଜୁକେସନ୍କୁ ଆମର କିଏ ଦେଇଥିଲେ? ମାକୱେଲ୍ ଦେଇଥିଲେ, ହେଲା। ଆଉ ମାକୱେଲ୍ର ମାନେ ଆକ୍ଚୁଆଲି କ'ଣ ଥିଲା ଚିନ୍ତାଧାରା ଥିଲା ଯେ ପିଲାମାନଙ୍କୁ ପ୍ରଥମେ ଛୋଟ ଛୋଟ ଗ୍ରୁପରେ ଶିକ୍ଷା ଦେବା, ତାପରେ ଗୋଟେ ବହୁତ ବଡ଼ ଗ୍ରୁପ୍ ବନେଇକି ପିଲାମାନଙ୍କୁ ଏକତ୍ର ଶିକ୍ଷା ଦେବା। ତାପରେ ଦେଖନ୍ତୁ ତୁମର next, the report of Ramamurthy Committee put up in 1990 was titled dash. 1990ରେ ରାମମୂର୍ତ୍ତି କମିଟିର ଏହି ଶୀର୍ଷକ ରଖାଯାଇଥିଲା। ରାମମୂର୍ତ୍ତି କମିଟି ଯାହାକି ଆମର ଦେଖନ୍ତୁ 1990 ମସିହାରେ ତାର ଶୀର୍ଷକ ରଖାଯାଇଥିଲା, କିନ୍ତୁ ତାର ଯେଉଁ ରିପୋର୍ଟ ଥିଲା, ତା ରିପୋର୍ଟକୁ କେବେ ଆମର ଦାଖଲ କରାଯାଇଥିଲା? ତା ରିପୋର୍ଟକୁ ଆମର 9 ଜାନୁଆରୀ 1991ରେ ଆମର ଦାଖଲ କରାଯାଇଥିଲା। ବୁଝିଲା? କାରଣ ନା ରାମମୂର୍ତ୍ତି କମିଟି, ଦେଖନ୍ତୁ ରାମମୂର୍ତ୍ତି କମିଟିର report, report of Ramamurthy Committee, very very important ହେଲା। ଆକ୍ଚୁଆଲି ଆମର ଯେଉଁ ରାମମୂର୍ତ୍ତି କମିଟି ଥିଲା, ତାର ଶୀର୍ଷକ ରଖାଯାଇଥିଲା କେବେ ନା 1990ରେ, କିନ୍ତୁ ରିପୋର୍ଟକୁ ଦାଖଲ କରାଗଲା ଆମର 1991ରେ, ଯାହାକି ଆପ୍ରୁଭାଲ୍ ହେଇଗଲା, ହେଲା। ଆଉ ତାର କ'ଣ କ'ଣ ଥିଲା ଆକ୍ଚୁଆଲି ଫିଚର ଟିକେ କହିଦେଉଛି, ଶୁଣନ୍ତୁ। ତାର ଯେଉଁ ଫିଚର ଥିଲା ଯେ ସବୁଆଡ଼େ, ହେଲା, ସବୁଆଡ଼େ ବା ସବୁ ଜାଗାରେ ଗୋଟେ ପ୍ରକାର ସ୍କୁଲ ସିଷ୍ଟମ୍ ହେବ, ହେଲା, ମାନେ introduction of a common school system ହେଲା, ଫାର୍ଷ୍ଟ ପଏଣ୍ଟ ଥିଲା। ସେକେଣ୍ଡ ପଏଣ୍ଟ ତାଙ୍କର କ'ଣ ଥିଲା? ସେକେଣ୍ଡ ପଏଣ୍ଟ ଥିଲା ଯେ ମହିଳା ଶିକ୍ଷାକୁ ପ୍ରମୋସନ୍ ଦେବା, ମହିଳା ଏଜୁକେସନ୍କୁ ବା ଆମର ଯେଉଁ ମହିଳା ଶିକ୍ଷା ଅଛି ତାକୁ ଆମେ ପ୍ରମୋଟ୍ କରିବା, ମାନେ ପ୍ରମୋସନ୍ ଅଫ୍ ଓମେନ୍ ଏଜୁକେସନ୍। ତୁମର ଥାର୍ଡ଼ ପଏଣ୍ଟ କ'ଣ ଥିଲା? ଥାର୍ଡ଼ ତାଙ୍କର ବୈଶିଷ୍ଟ୍ୟ ଥିଲା ବା ଫିଚର ଥିଲା ଯେ early childhood care and education, early childhood care and education, okay, ମାନେ ପିଲାମାନଙ୍କର ଶୈଶବାବସ୍ଥାରୁ ବା ବାଲ୍ୟକାଳରୁ ସେମାନଙ୍କର ଯତ୍ନ ଆଉ କେୟାର କରିବା ଦରକାର ଆଉ ସେମାନଙ୍କୁ ଶିକ୍ଷା ଦେବା ଦରକାର। ଆଉ ତୁମର ପରୀକ୍ଷାରେ ଆସେ ECCE ର ଫୁଲ୍ ଫର୍ମ, ତା ଅର୍ଥ ହେଉଛି early childhood care and education. ତାପରେ ତୁମର ଦେଖନ୍ତୁ ନେକ୍ସଟ ହେଉଛି କ'ଣ ନା SUPW ହେଲା। SUPW କହିଲେ କ'ଣ ନା ଯେଉଁ social useful productive work, social useful productive work, okay. ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ରେ? The report of Ramamurthy Committee actually ଯେଉଁ ହେଇଥିଲା, ତାର ଆକ୍ଚୁଆଲି ରିପୋର୍ଟଟା କ'ଣ ଥିଲା? ହ୍ୟୁମାନ୍ ସୋସାଇଟି ରିଲେଟେଡ୍ ଥିଲା। ତ ଏସବୁ କଟିଯିବ। ମୋରାଲ ସୋସାଇଟି ହେବ ନାହିଁ, ଜଷ୍ଟ ସୋସାଇଟି ହେବ ନାହିଁ, ଏମିତି କିଛି ନାହିଁ, ହେଲା, ଜଷ୍ଟ ସୋସାଇଟି ବୋଲି କିଛି ନାହିଁ। ଓକେ, ତୁମର ହ୍ୟୁମେନ୍ ଦେଖନ୍ତୁ, ହ୍ୟୁମେନ୍ ମାନେ ଟୋଟାଲି ହ୍ୟୁମାନ୍ ବର୍ଗ ଯିବ ହାରି, ହେଲା, ହ୍ୟୁମେନ୍ ସୋସାଇଟି। ଆଉ ଟୁୱାର୍ଡସ୍ ଆନ୍ ଏନଲାଇଟମେଣ୍ଟ ମାନେ ଆମର ଜ୍ଞାନ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ଅଛି, ଜ୍ଞାନ ପ୍ରତି। ଏନଲାଇଟମେଣ୍ଟ କହିଲେ କ'ଣ? ଜ୍ଞାନପ୍ରଦ ହେଲା, ବ୍ରାଇଟ୍ ନଲେଜ। ଆମର ବ୍ରାଇଟ୍ ନଲେଜକୁ ଆମର କ'ଣ କୁହାଯାଏ ନା ଏନଲାଇଟମେଣ୍ଟ କୁହାଯାଏ। ଓକେ, ଏନଲାଇଟମେଣ୍ଟ କୁହାଯାଏ। ତ towards enlightenment and human society ହେଇଯିବ ରାଇଟ୍ ଆନ୍ସର୍। ତ ପାଞ୍ଚଟି କ୍ୱେଶ୍ଚିନ୍ ତୁମର କମ୍ପ୍ଲିଟ୍ ହେଇଗଲା। ପୁଣି ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ସିଫ୍ଟର ପାଞ୍ଚଟି କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 8 ନଭେମ୍ବର 2020ର ତୁମର ବ୍ୟାଚ୍ 2ର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ ତୁମର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି? Generally, which of the following gases is considered harmful because of its tendency to react with hemoglobin and results in the decrease of oxygen available to the tissue? ଦେଖନ୍ତୁ ସେ କ'ଣ କହୁଛି, ସାଧାରଣତଃ ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ହିମୋଗ୍ଲୋବିନ୍ ସହିତ ପ୍ରତିକ୍ରିୟା କରିବାର ପ୍ରବୃତ୍ତି ହେତୁ କ୍ଷତିକାରକ ବୋଲି ବିବେଚନା କରାଯାଏ? ଏହାର ଫଳସ୍ୱରୂପ ଟିସ୍ୟୁର ଉପଲବ୍ଧ ଅମ୍ଳଜାନ ହ୍ରାସ ହୁଏ। ଦେଖନ୍ତୁ, ଆମ ଯେଉଁ ବ୍ଲଡ଼ ଅଛି ନା, ଆମ ଯେଉଁ ବ୍ଲଡ଼ ଅଛି ବା ରକ୍ତ ଅଛି, ରକ୍ତ କ'ଣ ନା ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ହେଲା। ରକ୍ତ ଆମର କ'ଣ? ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ, ମାନେ ରକ୍ତଟା ହେଉଛି ଆମର ଗୋଟେ ପାଣିଆ ପ୍ରକାର ଥିବ, ହେଲା, ଆଉ ଗୋଟେ ମାନେ କନେକ୍ଟିଭ୍ ଟିସ୍ୟୁ। ଓଡ଼ିଆରେ କ'ଣ କୁହାଯାଏ ଟିକେ ମୁଁ ଜାଣିନି, ତ ତୁମର ଇଂଲିଶରେ କୁହାଯାଏ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ, ହେଲା, ବୁଝିଲା? ଇଏ ହେଉଛି ଆମର ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ କିଏ ନା ବ୍ଲଡ଼। ଆଉ ସେଇ ବ୍ଲଡ଼ର ରଙ୍ଗ ଆମର ରେଡ଼୍ କାହିଁକି ହୁଏ? ବ୍ଲଡ଼ର ରଙ୍ଗ ବା ରକ୍ତର ରଙ୍ଗ ଆମର ଲାଲ କାହିଁକି ହୁଏ? କାହିଁକି ନା ଆମ ବ୍ଲଡ଼ରେ ହିମୋଗ୍ଲୋବିନ୍ ଅଛି। କ'ଣ ଅଛି ନା ହିମୋଗ୍ଲୋବିନ୍ ଅଛି, ହେଲା, ହିମୋଗ୍ଲୋବିନ୍ ଅଛି। ରକ୍ତରେ ହିମୋଗ୍ଲୋବିନ୍ ଅଛି ବୋଲି ରକ୍ତର ରଙ୍ଗ ଲାଲ ହୋଇଥାଏ, ହେଲା। ଆଉ ଏଇ ହିମୋଗ୍ଲୋବିନ୍ରେ ଆମର ଅକ୍ସିଜେନ୍ ମିଶିକି ଥାଏ। କ'ଣ ଥାଏ ନା ଅକ୍ସିଜେନ୍ ମିଶିକି ରହିଥାଏ। ଆଉ ବାୟୁମଣ୍ଡଳରେ ଅକ୍ସିଜେନ୍ ପରସେଣ୍ଟେଜ୍ 21%। କିନ୍ତୁ ଆମ ଶରୀରରେ ଦେଖନ୍ତୁ, ମାନେ ଥାଏ ଅକ୍ସିଜେନ୍, କିନ୍ତୁ ଏତେ ପରିମାଣ ନଥାଏ, ଥାଏ କିନ୍ତୁ, ହେଲା, ଅକ୍ସିଜେନ୍ ଥାଏ। କିନ୍ତୁ ସେ କହୁଛି ଯେ ଏଠାରେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସଟି କ'ଣ କରେ? ରକ୍ତରେ ହିମୋଗ୍ଲୋବିନ୍ର ମାତ୍ରାଟାକୁ ସେ କମାଇବ, ତା ସହିତ ଅକ୍ସିଜେନ୍ ଯେଉଁ ମାତ୍ରା ଅଛି ଟିସୁରେ, ତାକୁ ମଧ୍ୟ ସେ କମାଇ ଦେବ। ବୁଝିଲା ନାହିଁ? ତା ମାନେ ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ଭିତରୁ କେଉଁ ଗ୍ୟାସଟି ଆମର ରକ୍ତରେ ଥିବା ହିମୋଗ୍ଲୋବିନ୍, ଯିଏକି ରକ୍ତକୁ ଲାଲ କରିବା ସାହାଯ୍ୟ କରେ, ତା ସହିତ ରିଆକ୍ସନ୍ କରେ, ପ୍ରତିକ୍ରିୟା କରେ, ଏକ୍ସେସ୍ ପ୍ରତିକ୍ରିୟା କରିବ, ଯାହାଦ୍ୱାରା ଆମର ବ୍ଲଡ଼ରୁ ବା ହିମୋଗ୍ଲୋବିନ୍ରୁ ଅକ୍ସିଜେନ୍ର ମାତ୍ରାଟା କମିଯିବ? ବୁଝି ହେଉଛି? ଦେଖନ୍ତୁ, ସଲଫର ଡାଇଅକ୍ସାଇଡ଼ ହେବ ନାହିଁ ତୁମର, ଇଏ ତୁମର ଅମ୍ଳ ବର୍ଷା ନୁହେଁ। କାର୍ବନ ଡାଇଅକ୍ସାଇଡ଼ ଇଏ ହେବ ନାହିଁ, କାହିଁକିନା କାର୍ବନ ଡାଇଅକ୍ସାଇଡ଼ ତୁମର ଗ୍ଲୋବାଲ ୱାର୍ମିଂ ରିଲେଟେଡ୍ ହେଲା, ମାନେ ବିଶ୍ୱ ତାପମାତ୍ରା ସହିତ ରିଲେଟେଡ୍। ତୁମର CFC, chlorofluoro carbon gas, chlorofluoro carbon gas ହେଲା, କାର୍ବନ ଡାଇଅକ୍ସାଇଡ଼ ହେଲା, ଏଗୁଡ଼ିକ ତୁମର କ'ଣ? ଏଗୁଡ଼ିକ ତୁମର ଗ୍ଲୋବାଲ ୱାର୍ମିଂର ଗ୍ୟାସ୍। ତ ଏଗୁଡ଼ିକ କାଟ, ହେଲା, ଏଗୁଡ଼ିକ ହେବ ନାହିଁ। କାର୍ବନ ମୋନୋକ୍ସାଇଡ଼ ଇଏ ହେବ ରାଇଟ୍ ଆନ୍ସର୍, ହେଲା, ଇଏ ହେବ ରାଇଟ୍ ଆନ୍ସର୍। କାର୍ବନ ମୋନୋକ୍ସାଇଡ଼ ମାନେ CO, CO କହିଲେ କାର୍ବନ ମୋନୋକ୍ସାଇଡ଼, CO2 କହିଲେ କାର୍ବନ ଡାଇଅକ୍ସାଇଡ଼, ଓକେ। ଆଉ କାର୍ବନ ଡାଇଅକ୍ସାଇଡ଼ ବିଶ୍ୱ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ। ଆଉ ଯେଉଁ CFC ବିଶ୍ୱ ତାପମାତ୍ରା ବା ତୁମର ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। କିନ୍ତୁ ରକ୍ତ ସହିତ କେଉଁ ଗ୍ୟାସଟି ପ୍ରତିକ୍ରିୟା କରେ? କାର୍ବନ ମୋନୋକ୍ସାଇଡ଼ ପ୍ରତିକ୍ରିୟା କରେ। ଆଉ କ'ଣ କରେ? ରକ୍ତରୁ ଆମର ଅମ୍ଳଜାନ ପରିମାଣଟାକୁ ସେ କମାଇ ଦିଏ। ବୁଝି ହେଉଛି? ବୁଝି ହେଉଛି ନା? ନିଶ୍ଚୟ ଭାବରେ ବୁଝିପାରିଥିବେ। ଆଉ ତୁମମାନଙ୍କ ପାଇଁ ଛୋଟ ହୋମୱାର୍କଟିଏ, ତୁମେ ବର୍ତ୍ତମାନ ଲେଖିକି ଜଣାଅ କମେଣ୍ଟରେ ଯେ ଆମର କେଉଁ ଗୁଡ଼ିକ ହେଉଛି ଆମର କ'ଣ ନା ଏସିଡ୍ ରେନ୍ କରିବାର ମୁଖ୍ୟ କାରଣ, ହେଲା। ଅମ୍ଳ ବର୍ଷା କରିବାରେ ବା ଏସିଡ୍ ରେନ୍ କରିବାରେ ଆମର କେଉଁ ଗ୍ୟାସ୍ ଗୁଡ଼ିକ ମେନଲି ତାହା କରେ ବା ପ୍ରଭାବିତ କରିଥାଏ? ତାପରେ ଆମର ଦେଖନ୍ତୁ ଯେଉଁ ଗ୍ଲୋବାଲ ୱାର୍ମିଂ ହେଲା, ଗ୍ଲୋବାଲ ୱାର୍ମିଂର ଗ୍ୟାସ୍ କେଉଁ ଗୁଡ଼ିକ? କାହିଁକି ନା ତୁମ ଦେଖିବ ପରୀକ୍ଷାରେ ଯଦି ଏଇ ଦୁଇଟିରୁ ଗୋଟେ କ୍ୱେଶ୍ଚିନ୍ ନ ଆସିବ, ତୁମେ ମୋତେ କହିବ, ହେଲା, ଗ୍ୟାରେଣ୍ଟି ଆସିବ ଆଇଦର ସାଇନ୍ସରେ ଅର୍ ତୁମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ। ଏସିଡ୍ ରେନ୍ର ଗ୍ୟାସ୍ କୁହ ତୁମେ, ତୁମର ଗ୍ଲୋବାଲ ୱାର୍ମିଂର ଗ୍ୟାସ୍ କମେଣ୍ଟ କରିକି ଜଣାଅ। ବୁଝିହେଲା କି ରେ? ଆନ୍ସର୍ ହେଇଯିବ କ'ଣ? କାର୍ବନ ମନୋକ୍ସାଇଡ୍ ହେବ ରାଇଟ୍ ଆନ୍ସର୍। ସିଏ ଆମର ରକ୍ତରେ ଥିବା ହିମୋଗ୍ଲୋବିନ୍ ସହିତ ପ୍ରତିକ୍ରିୟା କରେ ଏବଂ ରକ୍ତରୁ ଅମ୍ଳଜାନ ପରିମାଣଟାକୁ ସେ କମାଇ ଦିଏ, ହେଲା। ଆଉ ରକ୍ତରେ ଆମର ଯେଉଁ ବ୍ଲଡ଼ ଅଛି, ବ୍ଲଡ଼ରେ ଯଦି ଆମର କ'ଣ ହେଲା ନା ଅକ୍ସିଜେନ୍ ମିଶିକି ରହିଲା, ଦେନ୍ ସିଏ ହେଉଛି ଆମର କ'ଣ? ଶୁଦ୍ଧ ବ୍ଲଡ଼, ହେଲା। ଶୁଦ୍ଧ ବା ବିଶୁଦ୍ଧ, ଶୁଦ୍ଧ କହିଲେ ଯାହା, ବିଶୁଦ୍ଧ କହିଲେ ତାହା, ମାନେ ପିଓର ବ୍ଲଡ଼। ଆଉ ତାର ଉଲ୍ଟାଟା କ'ଣ ହେବ? ଦୂଷିତ, ହେଲା। ମାନେ ଯଦି ବ୍ଲଡ଼ରେ ଆମର କ'ଣ ରହିବ ନା କାର୍ବନ ଡାଇଅକ୍ସାଇଡ଼ ମିଶିକି ରହିବ, ସେଟା ଦୂଷିତ ବ୍ଲଡ଼, ହେଲା। ତୁମର ଶିରା ଅଛି ବା ଭେନ୍ ଅଛି, ହେଲା, ତୁମର ଭେନ୍ରେ ଏଇ ଟାଇପ୍ର ବ୍ଲଡ଼ ପ୍ରବାହିତ ହୁଏ। ଆଉ ତୁମର ଆର୍ଟେରୀ ବା ତୁମର ଧମନୀରେ ଏଇ ଟାଇପ୍ର ବ୍ଲଡ଼, ପିଓର ବ୍ଲଡ଼ ପ୍ରବାହିତ ହୋଇଥାଏ। ଓକେ, ତାପରେ ଦେଖିବା ତୁମର next. Which one among following is not a primary role of pressure group in political system? Pressure ଗ୍ରୁପ୍ର ପଲିଟିକାଲ ସିଷ୍ଟମରେ ଆମର ପ୍ରାଇମେରୀ ରୋଲ୍ ନୁହେଁ। ପ୍ରାଇମେରୀ ରୋଲ୍ କେଉଁଠି ନୁହେଁ? କ୍ରିଟିସାଇଜ୍ ଦ ଗଭର୍ଣ୍ଣମେଣ୍ଟ, ନିଶ୍ଚୟ ଭାବରେ ସେ ସରକାରକୁ ଅପମାନିତ କରେ, କ୍ରିଟିସାଇଜ୍ କରେ, ହେଲା, ମାନେ ସରକାରଙ୍କର ସମାଲୋଚନା କରିଥାଏ। Important part of the democratic process, ନିଶ୍ଚୟ ଭାବରେ ଗୋଟେ ପ୍ରେସର ଗ୍ରୁପ୍ ରହିବା ଦରକାର, ଯେଉଁ ଗ୍ରୁପ୍ର ମାନେ କ'ଣ ନା ଆଇଡ଼ିଓଲୋଜି କ'ଣ ରହିବା କଥା ନା ଆମର ଗୋଟେ ପ୍ରକାର ପଲିଟିକାଲ ପାର୍ଟିକୁ ସପୋର୍ଟ ଆଉ ଅନ୍ୟମାନଙ୍କୁ କ'ଣ ନା ଅନ୍ୟମାନଙ୍କୁ ଟାର୍ଗେଟ୍ କରିବା କଥା। ଯେମିତି ବର୍ତ୍ତମାନ ଆମର ରୁଲିଂ ପାର୍ଟି ବିଜେପି ଅଛି, ବିଜେପିକୁ କିଛି ପ୍ରେସର ଗ୍ରୁପ୍ କ'ଣ କରିବେ? ଟାର୍ଗେଟ୍ କରିବେ ଯେ ଏ ସ୍କିମ୍ କର, ଏଟା କର, ହେଟା କର, ବିଭିନ୍ନ ପ୍ରକାର କାମ କରିବା ପାଇଁ କହିବେ, ବାଧ୍ୟ କରିବେ, ତାପରେ ଚାପ ପକାଇବେ। ଆଉ ସେମାନେ ମେନଲି ଏକ୍ଜିକ୍ୟୁଟିଭ୍ ହେଲା, ଏକ୍ଜିକ୍ୟୁଟିଭ୍ ମାନେ ruling party, ruling political party ହେଲା, ଯେଉଁମାନେ ଆମର କ'ଣ କରିବେ? ଲୋକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଯେଉଁମାନେ ଲ ବନେଇବେ ମାନେ ଲେଜିସ୍ଲେଟିଭ୍, କ'ଣ କହିଲି ମୁଁ? ଲେଜିସ୍ଲେଟିଭ୍ ବା ଲେଜିସ୍ଲେଚର ହେଲା, ୟା ପରେ ପ୍ରେସର ପକାଇବେ କ'ଣ ମାନେ ପ୍ରେସର ଗ୍ରୁପ୍ ବାଲା, ହେଲା। ଆଉ ସେମାନଙ୍କର ଆଇଡ଼ିଓଲୋଜି କ'ଣ ଥିବ? ଆଇଡ଼ିଓଲୋଜି ଥିବ କ'ଣ ନା ଗୋଟେ ପ୍ରକାର ପଲିଟିକାଲ ପାର୍ଟିକୁ ସପୋର୍ଟ କରିବେ ଆଉ ପଲିଟିକାଲ ଆକ୍ଟିଭିଟି ଉପରେ ସେମାନେ କ'ଣ କରିବେ? ସବୁବେଳେ ୟୁନିଟି ରହିକି କାର୍ଯ୍ୟ କରିବେ, ହେଲା। ବୁଝିହେଉଛି ତ? ବାସ୍। ଆଉ ସେମାନେ ଦେଖାଇ ହେବେ ଯେ ସେମାନେ କୌଣସି ପାର୍ଟିକୁ ସପୋର୍ଟ କରୁନାହାନ୍ତି ବୋଲି, ବଟ୍ ସେମିତି ହୋଇନଥାଏ। ବୁଝିହେଉଛି ତ? କଣ୍ଟେଷ୍ଟ ଇଲେକ୍ସନ୍ ଇଏ କଟିଯିବ, ଇଏ ହେବ ନାହିଁ, କାହିଁକିନା ପ୍ରାଇମେରୀ ରୋଲ୍ କହିଛି, ପ୍ରାଇମେରୀ ରୋଲ୍ରେ ଇଏ ଯିବ ନାହିଁ, ପ୍ରାଇମେରୀ ରୋଲ୍ରେ କଣ୍ଟେଷ୍ଟ ଇଲେକ୍ସନ୍ ଯିବ ନାହିଁ, ତ ଇଏ ରାଇଟ୍ ଆନ୍ସର୍ ହେଇଯିବ। Influence government policy to benefit themselves or their causes, ଇଏ ମଧ୍ୟ ତୁମର ହେଇଯିବ, ହେଲା। କିନ୍ତୁ ତୁମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ହେଲା। କାହିଁକିନା ଏସବୁ ହୋଇଥାଏ, ଏସବୁ ହେଇଥାଏ, ଏଇଟା ହୋଇନଥାଏ। ଯେହେତୁ ସେ ନଟ୍ କହିଛି, ତେଣୁ ପ୍ରାଇମେରୀ ରୋଲ୍ରେ ହେଲା, ପ୍ରାଇମେରୀ ରୋଲ୍ ବୋଲି ମେନଲି କ'ଣ ହେଲା? ଏଇଟା କଟିଗଲା, ହେଲା। ବୁଝିହେଉଛି ନା? ନିର୍ବାଚନ ପ୍ରତିଯୋଗିତା ଲଢ଼ିବା, ଏଇଟା କଟିଗଲା। ନିଜର କିମ୍ବା ସେମାନଙ୍କର ଲାଭ ହେତୁ ସରକାରୀ ନୀତି ଉପରେ ପ୍ରଭାବ ପକାଇବା, ହେଲା। ନିଜର ଲାଭ ପାଇଁ ସେମାନେ କ'ଣ କରିବେ? ସରକାର ଉପରେ ପ୍ରେସର ପକାଇବେ।
ସେମାନେ ମାନେ ଯେଉଁ ଗୋଟେ ପଲିଟିକାଲ ପାର୍ଟିକୁ ସପୋର୍ଟ କରିବେ। କେଉଁ ପଲିଟିକାଲ ପାର୍ଟିକୁ? ଯେଉଁ ପଲିଟିକାଲ ପାର୍ଟି ହାରିଥିବ ତାକୁ ସପୋର୍ଟ କରିବେ, ଆଉ ଯେଉଁ ପଲିଟିକାଲ ପାର୍ଟି ଇଲେକ୍ସନକୁ ଜିତିଥିବ ତାପରେ ପ୍ରେସର ପକାଇବେ। ବୁଝିଲା? ସେଇଟା ହେଉଛି ପ୍ରେସର ଗ୍ରୁପ୍। ବୁଝିହେଉଛି ନା? ଆଉ ତୁମେ ଡାଇରେକ୍ଟ ଏମିତି ନେଇଯିବନି ଯେ ବିଜେପି ଅଛି, ବିଜେପି ତ ଆମର କ'ଣ ନା ରୁଲିଂ ପାର୍ଟି, ତ ବିଜେଡ଼ି କ'ଣ ହେଇଗଲା ନା ଏଇ ଜାଗାରେ ଆମର ପ୍ରେସର ଗ୍ରୁପ୍। ଏମିତି କହିଲେ ଭୁଲ ହେଇଯିବ। ହେଲା, ସେମାନେ ଦେଖାଇ ହେବେ ଯେ ସେମାନେ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁନାହାନ୍ତି। ହେଲା, ଆଉ ଯେଉଁ ପଲିଟିକାଲ ପାର୍ଟି ଇଲେକ୍ସନ ହାରି ଯାଇଥିବ ସେମାନଙ୍କୁ ସେମାନେ କ'ଣ କରିବେ? ସେଇ ଜାଗାରେ ମାନେ ସପୋର୍ଟ କରିକି ୟା ଉପରେ ପ୍ରେସର ପକାଇବେ। କିନ୍ତୁ ଯଦି ବିଜେଡ଼ି ପୁଣି ନେକ୍ସଟ ଇଲେକ୍ସନ ଜିତିଗଲା, ହେଲା, ସପୋଜ ବିଜେଡ଼ି ନେକ୍ସଟ ଇଲେକ୍ସନ ଜିତିଗଲା, ବିଜେପି ହାରିଗଲା, ତ ଏଇ ଜାଗାରେ ପୁଣି କ'ଣ କରିବେ? ଏଇ ପ୍ରେସର ଗ୍ରୁପ୍ ବାଲା ବର୍ତ୍ତମାନ ବିଜେପିକୁ ସପୋର୍ଟ କରିବେ। ହେଲା, ବର୍ତ୍ତମାନ ବିଜେପିକୁ ସପୋର୍ଟ କରିବେ ଆଉ ୟା ପରେ ପ୍ରେସର ପକାଇବେ। ବୁଝିଲା ନା? ବାସ୍, ଏଇ ସିଷ୍ଟମଟା ହେଇଥାଏ। The principal governing body of the education system in India is dash. ଦେଖନ୍ତୁ, ସିଏ କହୁଛି ଯେ ଭାରତୀୟ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ପ୍ରବନ୍ଧ ସମିତି ହେଉଛନ୍ତି କିଏ? ଆମର ତ ଭାରତର ଶିକ୍ଷା ଅଛି, ତାର ମେନ୍ ଗଭର୍ଣ୍ଣିଂ ବଡି ହେଲା, ଯେଉଁ ପ୍ରିନ୍ସିପାଲ ଗଭର୍ଣ୍ଣିଂ ବଡି କିଏ? ସିଏ ହେଉଛି NCERT, NCERT, National Council of Educational Research and Training, ଯାହାକି 1961ରେ ସେଟଅପ୍ ହୋଇଥିଲା। SCERT କହିଲେ କ'ଣ? State Council of Educational Research and Training. ଆଉ ତୁମର CICSE ସେ ସାର୍ଟିଫିକେଟ୍ ଦେଇଥାଏ। ହେଲା, କ'ଣ ଦେଇଥାଏ? ସାର୍ଟିଫିକେଟ୍ ଦେଇଥାଏ। ଓକେ, ଆଉ ତୁମମାନଙ୍କ ପାଇଁ ଆଉ ଗୋଟେ ଛୋଟ ହୋମୱାର୍କ ଯେ ତୁମର CICSEର ଫୁଲ୍ ଫର୍ମ କ'ଣ ଲେଖିକି ଜଣାଅ। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ'ଣ ଦେଇଛି? Which of the following languages was not part of the three dialect equation of the 1968 NPE? ନିମ୍ନଲିଖିତ ଭାଷାଗୁଡ଼ିକ ମଧ୍ୟରୁ କେଉଁଟି 1968 NPE ତ୍ରିଭାଷା ତ୍ରି ଉପଭାଷା ସମୀକରଣର ଅଂଶ ନୁହେଁ? ଦେଖନ୍ତୁ, ତ୍ରି ଉପଭାଷା ସମୀକରଣ ତାମାନେ ଥ୍ରୀ ଡାଇଲେକ୍ଟ ଇକ୍ୱେସନ୍। ତୁମର NPE, National Policy on Education ହେଲା 1968, ତା ଅନୁସାରେ ତୁମର ଥ୍ରୀ ଡାଇଲେକ୍ଟ ଇକ୍ୱେସନ୍ ବା ଉପଭାଷା ସମୀକରଣ ଅଛି, ତ୍ରି ଉପଭାଷା ସମୀକରଣ ତାର ଗୋଟିଏ ଅଂଶ ନୁହେଁ। ତୁମର ଥ୍ରୀ ଡାଇଲେକ୍ଟ ଇକ୍ୱେସନ୍ରେ ତୁମର ଇଂଲିଶ ପଳେଇବ, ହିନ୍ଦୀ ପଳେଇବ, ଆଉ ତୁମର ଷ୍ଟେଟ୍ ଲାଙ୍ଗୁଏଜ ମଧ୍ୟ ଚାଲିଯିବ, କିନ୍ତୁ ସାଂସ୍କ୍ରିଟ ଯିବ ନାହିଁ। ସାଂସ୍କ୍ରିଟ ଯିବ କି ନାହିଁ? ସାଂସ୍କ୍ରିଟ ଯିବ ନାହିଁ। ବୁଝାଉଛି? ତୁମେ ସମସ୍ତେ ହିନ୍ଦୀ କହିପାରୁଛ, ଇଂଲିଶ କହିପାରୁଛ, ତୁମର ଷ୍ଟେଟ୍ ଲାଙ୍ଗୁଏଜ ଓଡ଼ିଆକୁ ମଧ୍ୟ କହିପାରୁଛ, ବଟ୍ ତୁମେ ସମସ୍ତେ କ'ଣ ସାଂସ୍କ୍ରିଟରେ କଥା ହେଇପାରିବ କି? ପସିବୁଲ୍ ନାହିଁ। ତୁମମାନଙ୍କ କ୍ଷେତ୍ରରେ ପସିବୁଲ୍ ନାହିଁ, କାହିଁକି ନା ସାଂସ୍କ୍ରିଟକୁ ତୁମ ଉପରେ ସେତେ ଜୋର ଦିଆଯାଇ ନାହିଁ। ତୁମର ମୁଭି ଗୁଡ଼ିକ ସାଂସ୍କ୍ରିଟ ଆସୁଛି କି? କୌଣସି ହଲିଉଡ଼ ମୁଭି ଦେଖିଛ? କୌଣସି ଟଲିଉଡ଼ ମୁଭି, ବଲିଉଡ଼ ମୁଭି, ଅଲିଉଡ଼ ମୁଭି କିଛି ଦେଖିଛ କି ସାଂସ୍କ୍ରିଟରେ? ନା, କେବେ ଦେଖିନଥିବ। ହେଲା, ସେଥିପାଇଁ ଆମେ କହିପାରିବା ଥ୍ରୀ ଡାଇରେକ୍ଟ ଇକ୍ୱେସନରେ ତୁମ ସାଂସ୍କ୍ରିଟ ଯାଉ ନାହିଁ। ତାପରେ ଦେଖନ୍ତୁ, ଏଇ ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। The National Programme of Nutritional Support to Primary Education, NPNSPE, was launched on which of the following dates? ପ୍ରାଥମିକ ଶିକ୍ଷା ପାଇଁ ପୁଷ୍ଟିକର ସହାୟତା ଜାତୀୟ କାର୍ଯ୍ୟକ୍ରମ NPNSPE କେଉଁ ତାରିଖରେ ଆରମ୍ଭ ହୋଇଥିଲା? NPNSPର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ପ୍ରୋଗ୍ରାମ ହେଲା of Nutritional Support to Primary Education. ଯଦି ତୁମକୁ ମୁଁ କହିବି MDM କଥା ଏଠାରେ କୁହାଯାଇଛି, କ'ଣ କୁହାଯାଇଛି? ତୁମର ନ୍ୟୁଟ୍ରିସନ୍ ୱାର୍ଡ଼ ପାଇଗଲ ମାନେ ହେଲା ତୁମର କ'ଣ MDM କଥା କୁହାଯାଇଛି, ହେଲା ମଧ୍ୟାହ୍ନ ଭୋଜନ କଥା କୁହାଯାଇଛି, ଯାହାର ନେମ୍ ବର୍ତ୍ତମାନ କ'ଣ ହେଇଛି? ରିନେମ୍ ହେଲା। ରିନେମ୍ ମାନେ ନାମ ପରିବର୍ତ୍ତନ ଘଟିସାରିଛି। ତାର ନାମ ହେଇଛି କ'ଣ? PM ପୋଷଣ, PM ପୋଷଣ ସ୍କିମ୍। ହେଲା, PM ପୋଷଣ ଯେଉଁ ପୋଷଣ ସ୍କିମ୍। MDMର ବା ମଧ୍ୟାହ୍ନ ଭୋଜନର ନୂତନ ନାମ କ'ଣ? PM ପୋଷଣ ସ୍କିମ୍। ଓକେ, ଆଉ ତାହା ଆମର କେବେ ହୋଇଥିଲା? ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓରେ କହିସାରିଛି ଯେ କି 15 ଅଗଷ୍ଟ 1995, 15 ଅଗଷ୍ଟ 1995ରେ ଲଞ୍ଚ ହେଇଥିଲା। ବୁଝିଲା? ଆଉ ତୁମକୁ ହୋମୱାର୍କ ମଧ୍ୟ କିଛି କ୍ଲାସ୍ରେ ମୁଁ ଦେଇଥିଲି ନା? ତୁମେ କହିବ ସାର୍ ଦେଇଥିଲେ ଆପଣ। ହେଲା, 15 ଅଗଷ୍ଟ 1995ରେ ଆମର MDM launch ହେଇଥିଲା, ଯାହାର ବର୍ତ୍ତମାନ ନ୍ୟୁ ନେମ୍ କ'ଣ? PM ପୋଷଣ ସ୍କିମ୍। ଓକେ, ଏଇ ସିଫ୍ଟର ମଧ୍ୟ ଟୋଟାଲ କ୍ୱେଶ୍ଚିନ୍ ତୁମର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ଲାଷ୍ଟ ସିଫ୍ଟର କ୍ୱେଶ୍ଚିନ୍କୁ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ତୁମର 8 ନଭେମ୍ବର 2020ର ବ୍ୟାଚ୍ 3ର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ପାଞ୍ଚଟି କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। Which is the best way for disposing hospital waste as per World Health Organization? ଦେଖନ୍ତୁ, ସେ ତୁମର କ୍ୱେଶ୍ଚିନ୍ କ'ଣ କହୁଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ କେଉଁଟି ଡାକ୍ତରଖାନାର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସର୍ବୋତ୍ତମ ଉପାୟ ଅଟେ?
ଡାକ୍ତରଖାନାର ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ହେଲା, ଆମର ହସ୍ପିଟାଲରୁ ଯେଉଁ ୱେଷ୍ଟ ମେଟେରିଆଲ ଆସୁଛି, ତାର କ'ଣ ନା ନିଷ୍କାସନ ପାଇଁ, ତାର ଡିସ୍ପୋଜିଂ ପାଇଁ ସର୍ବୋତ୍ତମ ଉପାୟ ଅଟେ। ଦେଖନ୍ତୁ, ତୁମର ଅପସନ୍ କ'ଣ ଦେଇଛି? ତୁମର ଲ୍ୟାଣ୍ଡ ଫିଲିଂ ଦେଇଛି, ତା ଅର୍ଥ ହେଉଛି ମାଟିରେ ପୋତିବା। ରିସାଇକେଲିଂ ମାନେ ତୁମର ପୁନଃ ବ୍ୟବହାର କରିବା। ତୁମର ଇନସିନେରେସନ୍ସ, ତା ଅର୍ଥ କହିଛି ଆମର ଭସ୍ମୀକରଣ କରିବା। ତାପରେ ଖାଦ ବନେଇବା ବା ତୁମର କମ୍ପୋଜିଟିଂ। ଦେଖନ୍ତୁ, ତୁମେ ହସ୍ପିଟାଲର ମେଟେରିଆଲକୁ ତୁମେ କ'ଣ ରିସାଇକେଲିଂ କରିପାରିବ? ବିଲକୁଲ ନାହିଁ, କାହିଁକିନା ବିଷାକ୍ତ ଜିନିଷ। ତୁମର WHO କହିଛି ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛି ଯେ ତୁମର ହସ୍ପିଟାଲରୁ ଯେଉଁ ସବୁ ମେଟେରିଆଲ ଆସୁଛି, ତାକୁ ତୁମେ କ'ଣ କର? ତାକୁ ତୁମେ ପୁରା ନଷ୍ଟ କର, ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଅ। ତାମାନେ ଭସ୍ମୀକରଣ କର, ହେଲା, ଭସ୍ମୀକରଣ କର, ତୁମର ଇନସିନେସନ୍ ହେଲା, ଇନସିନେରେସନ୍ କରିଦିଅ। ବୁଝିହେଲା ନା? ଏଇ ଜିନିଷଟି କର ସେ କହିଛି। କିଏ କହିଛି? ତୁମର WHO କହିଛି, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାର ହେଡ଼କ୍ୱାର୍ଟର, ତୁମର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତାର ମୁଖ୍ୟ କାର୍ଯ୍ୟାଳୟ ଅଛି ମାନେ ତୁମର ସୁଇଜରଲ୍ୟାଣ୍ଡର ଜେନିଭା ସହରରେ, ହେଲା, ସୁଇଜରଲ୍ୟାଣ୍ଡର ଜେନିଭା ସହରରେ। ତୁମର ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଲା, ତୁମର ଟେଲିକମ୍ୟୁନିକେସନ୍ ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଲା, ଏସବୁର ହେଡ଼କ୍ୱାର୍ଟର ତୁମର କେଉଁଠାରେ ନା ତୁମର ସୁଇଜରଲ୍ୟାଣ୍ଡ ଠାରେ ଅବସ୍ଥିତ। ବୁଝିଲା? ମାନେ ଆମର ଯେଉଁ ଜେନିଭା ହେଲା, ସୁଇଜରଲ୍ୟାଣ୍ଡ ଜେନିଭା ସହରରେ ଅବସ୍ଥିତ। ତ ତୁମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ମେଡ଼ିକାଲରୁ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ତୁମେ କ'ଣ କର? ଇନସିନେରେସନ୍ କରିଦିଅ, ମାନେ ଭସ୍ମୀକରଣ କରିଦିଅ, ପୁରା ଭସ୍ମ କର। କାହିଁକି ନା ତୁମେ ତାକୁ ପୁନଃ ୟୁଜ୍ କରିପାରିବ ନାହିଁ, କାହିଁକିନା ସେ ବିଷାକ୍ତ ଜିନିଷ। ତୁମେ ତାକୁ ମାଟିରେ ପୋତ ନାହିଁ, ମାଟିରେ ପୋତ ନାହିଁ, କାରଣ ମାଟି ବିଷାକ୍ତ ହେଇଯିବ। ତୁମେ ପାଣିରେ ବା ନଦୀରେ, ସମୁଦ୍ରରେ ଫୋପାଡ଼ ନାହିଁ, କାହିଁକିନା ସେ ଜଳ ଦୂଷିତ ହେଇଯିବ। କ୍ଲିଅର? ତୁମେ କ'ଣ କର? ତାକୁ ସମ୍ପୂର୍ଣ୍ଣ ଭାବେ ତୁମେ ନଷ୍ଟ କରିଦିଅ, ହେଲା, ତାକୁ କେମିକାଲ ପକାଇକିନା ପୁରା ନଷ୍ଟ କରିଦିଅ। Which of the following features does not come under Indian Constitution unitary spirit? Unitary କହିଲେ କ'ଣ? ୟୁନିଟାରୀ କହିଲେ ଗୋଟେ ପ୍ରକାର ଏକତା, ଗୋଟେ ପ୍ରକାର ଏକତା, ମାନେ ତୁମର ମାନେ ଏକତା ହେଇକି ରହିବା, ହେଲା, ୟୁନାଇଟ୍ ହେଇକି ରହିବା। କ'ଣ କହିଲି ମୁଁ? ୟୁନାଇଟ୍ ହେଇକି ରହିବା, ସେଟା ହେଉଛି ୟୁନାଇଟ୍ ସ୍ପିରିଟ୍। ବୁଝିହେଲା? ମାନେ ଏକତା ବଜାୟ ରଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟଟି ଭାରତୀୟ ସମ୍ବିଧାନର ଏକାତ୍ମକ ଭାବନା ଅଧୀନରେ ଆସେ ନାହିଁ? ଏକାତ୍ମକ ଭାବନା ମାନେ ସମସ୍ତଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି ହେବ, ସମସ୍ତେ ଏକତ୍ର ହେଇକି ରହିବ, ୟୁନାଇଟ୍ ହେଇକି ରହିବ। ଦେଖନ୍ତୁ, ଭିଟୋ ଓଭର ଷ୍ଟେଟ୍ ବିଲ୍ସ, ନିଶ୍ଚୟ ଭାବରେ ଏହା ତୁମର ଆସିଥାଏ, ଆସିଥାଏ ନା? ତୁମେ କହିବ ସାର୍ ଆସିଥାଏ। ଓକେ, ତାପରେ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ସିଷ୍ଟମ୍। ଇଣ୍ଟିଗ୍ରେଟେଡ୍ ଅର୍ଥ ହିଁ ତୁମର ସେ ୟୁନିଟାରୀକୁ ବୁଝାଉଅଛି। ତ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ସିଷ୍ଟମ୍ ନିଶ୍ଚୟ ଭାବରେ ଆସୁଥିବ। ଭିଟୋ ଓଭର ଷ୍ଟେଟ୍ ବିଲ୍ସ, ଇଏ ମଧ୍ୟ ଆସିଥାଏ। କିନ୍ତୁ ଦେଖନ୍ତୁ, ତୁମ ଯେଉଁ ଲେଖା ହେଇଛି କ'ଣ ନା ବାଇ କ୍ୟାମେରାଲ ଲେଜିସ୍ଲେଟିଭ୍। ବାଇ କହିଲେ କ'ଣ? ଦୁଇଟା ଦର୍ଶାଏ। ବାଇ କହିଲେ ଦୁଇ, ବାଇଫର୍କେଟ୍ କହିଲେ କ'ଣ? ଦୁଇ ଭାଗ ହେଇଯିବା। ସେଭଳି ବାଇ କ୍ୟାମେରାଲ ଲେଜିସ୍ଲେଚର ମାନେ ତୁମ ଯେଉଁ ବିଧାନସଭା ଅଛି, ତା ଦୁଇ ପାକ୍ଷିକ ହେଇଯିବ। ଦୁଇ ପାକ୍ଷିକ ମାନେ କ'ଣ? ତୁମର ଗୋଟେ ପ୍ରକାର ମାନେ ଏକାତ୍ମକ ଭାବନା ସୃଷ୍ଟି ହେବ କି? କେବେ ବି ୟୁନିଟାରୀ ସ୍ପିରିଟ୍ ତୁମର କ୍ରିଏଟ୍ ହେଇପାରିବ ନାହିଁ। ତାମାନେ ଇଏ ତୁମର ରାଇଟ୍ ଆନ୍ସର୍। ଏମର୍ଜେନ୍ସି ଟାଇମ୍ରେ ତୁମର କ'ଣ କର? ସମସ୍ତେ ୟୁନାଇଟ୍ ହେଇକି ରୁହ। ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ସିଷ୍ଟମ୍, ଇଣ୍ଟିଗ୍ରେଟେଡ୍ ଅର୍ଥ ହିଁ ଏକତା ଦର୍ଶାଉଛି। ତୁମର ଭିଟୋ ଓଭର ଷ୍ଟେଟ୍ ବିଲ୍ସ, ୟାଗରେ ଆମେ ଏକତା ବଜାୟ ରଖନ୍ତି। କିନ୍ତୁ ତୁମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ୟୁନିଟାରୀ ଯେଉଁ ସ୍ପିରିଟ୍ ଅଛି, ତାର ଗୋଟେ ପାର୍ଟର ନୁହେଁ, ଅଂଶ ନୁହେଁ, ତାର ଗୋଟେ ପାର୍ଟ ନୁହେଁ ବା ଅଂଶ ନୁହେଁ। ତା ହେଉଛି ଦ୍ୱିପାକ୍ଷିକ ବିଧାନସଭା, ମାନେ ବାଇ କ୍ୟାମେରା ମାନେ ଦୁଇଟା ପାଖ କି ନେବ, ଗୋଟେ ପାଖ ହେବା କଥା, ମାନେ ଗୋଟେ ପ୍ରକାର ସପୋର୍ଟ ହେବା କଥା, ଦୁଇଟା ନାହିଁ। ଓକେ, ତୁମେ ଅପସନ୍ ଦେଖିକି ବୁଝିପାରୁଥିବ। The NCTE has a regional committee in which of the following regions? ଦେଖନ୍ତୁ, ଆମର NCTE ଗୋଟେ କ'ଣ କହୁଛି? ରିଜନାଲ କମିଟି ହେଲା ଆମର କେଉଁ ରିଜନରେ? ଦେଖନ୍ତୁ, ତୁମର ନିମ୍ନଲିଖିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଠାରେ NCTEର ଆଞ୍ଚଳିକ କମିଟି ଅବସ୍ଥିତ? ତୁମକୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଅଲରେଡ଼ି ଆମର ଆବ୍ରିଭିଏସନ୍ କ୍ଲାସ୍ରେ କହିଥିଲି, କହିଥିଲି ନା? ତୁମକୁ ଲାଗୁଥିବ ଯେ ସେଇ 10-15 ମିନିଟ୍ର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ସେଇ କ୍ଲାସ୍ର କ୍ୱେଶ୍ଚିନ୍ ଆସୁଛି। ଯେତୋଟି ବି କ୍ଲାସ୍ ମୁଁ କରିଛି, ସବୁ କ୍ଲାସ୍ ଇମ୍ପୋର୍ଟାଣ୍ଟ, ଗୋଟେ ବି ଫାଲତୁ କ୍ଲାସ୍ କରିନାହିଁ। ଓକେ, ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବେଙ୍ଗାଲୁରୁ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତ NCTEର ତୁମର କ'ଣ ଯେଉଁ ରିଜନାଲ୍ କମିଟି ଅଛି, ତାର ଯେଉଁ କେଉଁ ଅଞ୍ଚଳରେ ମେନଲି ଅଛି ସିଏ ନା ତୁମର ଯେଉଁ ରିଜନଟି ଅଛି ବେଙ୍ଗାଲୁରୁ। ଆଉ ତୁମେମାନେ ମୋତେ କୁହ ଦେଖି, NCTEର ଫୁଲ୍ ଫର୍ମ କ'ଣ? ଛାଡ଼ନ୍ତୁ, ତୁମକୁ ବହୁତ ଗୁଡ଼ିଏ ଫୁଲ୍ ଫର୍ମ ମୁଁ କହିଛି, ସେ ଫୁଲ୍ ଫର୍ମ ସବୁ ତୁମେ ଏତେ କେତେ ଲେଖିବ? ତୁମେ ଥରେ ଭିଡ଼ିଓ ଦେଖିଦିଅ, ହେଲା? ତୁମେ ସେ ଭିଡ଼ିଓ ଥରେ ଦେଖିଦିଅ, କମେଣ୍ଟ କରିବା କିଛି ଦରକାର ନାହିଁ। ସେ ଭିଡ଼ିଓକୁ ଦେଖିଦିଅ, ତୁମର ବହୁତ ଡାଟା ମାଇଣ୍ଡରେ ରହିଯିବ। Okay, corporal punishment for children falls under which article in Indian Constitution? ତୁମର ଆର୍ଟିକିଲ୍ 37 ଦେଇଛି କିରେ? ଆର୍ଟିକିଲ୍ 37 ଦେଇଅଛି? ଦେଇନାହିଁ, ଦେଇନାହିଁ। ହେଲା, ତୁମର ଆନ୍ସର୍ କିରେ ଯାହା ଦେଇଛି ତୁମକୁ ତାହା କହୁଛି। ତୁମର ଆର୍ଟିକିଲ୍ 21 ହେଲା, ତୁମେ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ପ୍ରଦାନ କରିପାରିବ ନାହିଁ।
ତୁମର ସମ୍ବିଧାନରେ ମେନସନ୍ କରାଯାଇଛି ବା ଆମର ସମ୍ବିଧାନରେ ମେନସନ୍ କରାଯାଇଛି ଯେ ସମ୍ବିଧାନ ଧାରା 21ରେ ଆମ ସମସ୍ତଙ୍କ ପାଖରେ କ'ଣ ଅଛି? ରାଇଟ୍ ଟୁ ଲାଇଫ୍ ଅଛି, ହେଲା। ଆମ ପାଖରେ ରାଇଟ୍ ଟୁ ଲାଇଫ୍ ଅଛି, ବୁଝିଲା? ତେଣୁ ଆମେ କୌଣସି ପିଲାକୁ କ'ଣ ନା ଯେଉଁ କର୍ପୋରାଲ ପନିସମେଣ୍ଟ ବା ଶାରୀରିକ ଦଣ୍ଡ ପ୍ରଦାନ କରିପାରିବା ନାହିଁ, କୌଣସି ପିଲାକୁ ନାହିଁ। ଆଉ ତୁମର କୌଣସି ପିଲାକୁ ତୁମେ ଚାଇଲ୍ଡ ଲେବର କରିପାରିବ ନାହିଁ। ଆମେ ଯଦି କୌଣସି ପିଲାକୁ କ୍ଲାସରୁମ୍ରେ ବି ଦଣ୍ଡିତ କଲେ, ଦେନ୍ ଆମ ଜବ୍ ପ୍ରତି ରିସ୍କ ଅଛି। କ୍ଲିୟର? ତୁମର Article 29 very important. Article 29, Article 37 ଆଉ ଆର୍ଟିକିଲ୍ 21A, ଏଇ ତିନୋଟି ଆର୍ଟିକିଲ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମର ଆମେଣ୍ଡମେଣ୍ଟରେ 42 amendment, 44 amendment ହେଲା, ତୁମର 68 ଆମେଣ୍ଡମେଣ୍ଟ, ଏଇ ଗୋଟେ ଦେଖିଦେବ, ହେଲା। ଟିକେ ବର୍ତ୍ତମାନ ଗୁଗୁଲ ସର୍ଚ୍ଚ କରିକି ଦେଖ। ତୁମର ଆମେଣ୍ଡମେଣ୍ଟ ଗଲା କେତେ ନା 42, 44 ଆଉ 68। ଆଉ ତୁମର କ'ଣ ଆର୍ଟିକିଲ୍ 37, 21A, 21 ଆଉ ଆର୍ଟିକିଲ୍ 29, ଏତିକି ଦେଖିଦିଅ, ହେଲା। ତୁମର କ୍ୱେଶ୍ଚିନ୍ ଆସିଲେ ଏଇ ଭିତରୁ ଆସିବାର ଚାନ୍ସେସ୍ ସବୁଠାରୁ ଅଧିକ। ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆର୍ଟିକିଲ୍ 21 ହେବ ତୁମର ରାଇଟ୍ ଆନ୍ସର୍। ମାନେ କୌଣସି ପିଲାକୁ ତୁମେ ଶାରୀରିକ ଦଣ୍ଡ ଦେଇପାରିବ ନାହିଁ, ତୁମର ଆର୍ଟିକିଲ୍ 21ରେ ମେନସନ୍ କରାଯାଇଛି, ଯାହାକି ତୁମର ଅଫିସିଆଲ ଆନ୍ସର୍ କିରେ ଦେଇଥିଲା answer. The Education Guarantee Scheme, the Education Guarantee Scheme ମାନେ ତୁମର EGS, Education Guarantee Scheme, okay, is a program to set up alternative schools where there is no formal education within the radius of dash 1 kilometer. Already ମୁଁ ଆମର ଟପ୍ 200 MCQର କ୍ଲାସ୍ରେ ଡିସ୍କସନ୍ କରିଥିଲି। ନିଶ୍ଚିତ ଶିକ୍ଷା ଯୋଜନା ହେଉଛି ବିକଳ୍ପ ବିଦ୍ୟାଳୟ ସ୍ଥାପନ ପାଇଁ ଏକ କାର୍ଯ୍ୟକ୍ରମ, ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ କୌଣସି ଆନୁଷ୍ଠାନିକ ବିଦ୍ୟାଳୟ ନାହିଁ। ତାମାନେ କ'ଣ କେତେ କିଲୋମିଟର ନା 1 କିଲୋମିଟର। 1 କିଲୋମିଟର ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ ପିଲାମାନେ, ତୁମର 15ଟି କ୍ୱେଶ୍ଚିନ୍କୁ ମୁଁ ପୁରା ଶାନଦାର ଭାବରେ ଡିଟେଲ୍ ଭାବରେ ଆଲୋଚନା କଲି। ତ 15ଟି କ୍ୱେଶ୍ଚିନ୍ରୁ ତୁମେ କେତୋଟି କ୍ୱେଶ୍ଚିନ୍ ଜାଣିଥିଲ, କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଅ। ଆଉ ଯାହାର 15ରୁ 15 ଠିକ୍ କରୁଛ, ସେଇମାନେ ସିଲେକ୍ସନ୍ ଗ୍ୟାରେଣ୍ଟି ନେଇଯିବ, ହେଲା। କାହିଁକିନା କ୍ୱେଶ୍ଚିନ୍ ଟିକେ ଲେଭେଲ୍ ଅଛି। ତୁମର ଏଇ ତିନୋଟି ସିଫ୍ଟର କ୍ୱେଶ୍ଚିନ୍ ଲେଭେଲ୍ ଥିଲା, ତେଣୁ ତିନୋଟି ଲେଭେଲ୍ ବାଲା ସିଫ୍ଟର କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ୍ କରିଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ ଟିକେ କର। ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ପୁଣି ଦେଖା ହେବ ପିଲାମାନେ ଆଉ କୌଣସି କ୍ଲାସ୍ ସହିତ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।